ଅସୁରକ୍ଷିତ ଧାର୍ମିକ କ୍ଷେତ୍ର ପୁରୀ। ଗହଳି ଭିତରେ ମାନୁନାହାନ୍ତି ଅମାନିଆ। ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଉଛନ୍ତି ପର୍ଯ୍ୟଟକ। ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା ପରେ ପଶିଲା ଚେତା। ଏଣିକି ଗହଳି ଛକରେ ସ୍ପିଡ୍ ବ୍ରେକର ସହ ରହିବ ସୁରକ୍ଷା ବ୍ୟବସ୍ଥା। ବଳଗଣ୍ଡି ପରେ ପ୍ରମୁଖ ସ୍ଥାନରେ ବୋଲେରୋ ଦୁର୍ଘଟଣାରେ 5 ବର୍ଷୀୟ ଶ୍ରେୟାଂଶଙ୍କ ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରିବାକୁ ଉଠିଛି ଦାବି। ପ୍ରମୁଖ ଛକ ଅଠରନଳା ଓ ବଡ଼ଶଙ୍ଖ ଭଳି ଜନଗହଳିପୂର୍ଣ୍ଣ ଛକମାନଙ୍କରେ ସ୍କୁଲ ଥିବା ଯୋଗୁଁ ଟ୍ରାଫିକ ପୋଷ୍ଟ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା। ଏହାସହ ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକ ଦାବି କରିଛନ୍ତି।
ପୁରୀ ସହରରେ ଯେଭଳି ଜନସଂଖ୍ୟା ବଢ଼ୁଛି, ଯାତ୍ରୀ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଛି ଏବଂ ବହୁତ ଗାଡ଼ି ମଟର ଆସୁଛି ଆଉ ବହୁତ ଛକ ଜାଗା ଅଛି। ଆମେ ଦେଖୁଛୁ ସେ ଛକରେ ସ୍କୁଲ ଅଛି, କିନ୍ତୁ ସେଠି ଟ୍ରାଫିକ୍ର ସୁନିୟନ୍ତ୍ରିତ ବ୍ୟବସ୍ଥା ନାହିଁ। ବହୁତ ଗହଳି ରହୁଛି, ଟ୍ରାଫିକ୍ ପୋଲିସ ରହୁନାହାନ୍ତି ଏବଂ ସେଠି ଜନଗହଳି ବା ମେକଅପ୍ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ସରକାରଙ୍କୁ ନିବେଦନ କରିବୁ ଯେ ସେମାନେ ତୁରନ୍ତ ଏ କାର୍ଯ୍ୟ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥା ଅତ୍ୟନ୍ତ ନୈରାଶ୍ୟଜନକ। ଟ୍ରାଫିକ୍ ଗୁଡ଼ିକ ପୁନଃସ୍ଥାପିତ ହେବା ଦରକାର, ନଚେତ ଆଗକୁ ଏମିତି ବାରମ୍ବାର ଆହୁରି ଦୁର୍ଘଟଣା ଘଟିବ। ସବୁ ଛକରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯାଉ ଆଉ ସବୁବେଳେ 24 ଘଣ୍ଟା ପହରା ଦିଆଯାଉ। ଆପଣଙ୍କର ଆଉ ଗୋଟେ କଥା ମୁଁ ପରାମର୍ଶ ଦେବି, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଯାଞ୍ଚ କରାଯାଉ, ଆଉ ଯଦି ମଦ ପିଇବା ପ୍ରମାଣିତ ହୁଏ ସେଇଠୁ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ।
ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା ଘଟି ଜେଜେ ଆଗରେ ଚାଲିଗଲା ନାତିର ଜୀବନ। ଦୁର୍ଘଟଣା ପରେ ଟାୟାର ଜାଳି ଲୋକ ରାସ୍ତା ଅବରୋଧ କରିବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୂର୍ବରୁ ବଳଗଣ୍ଡି ଛକରେ ଟ୍ରାଫିକ ପୋଷ୍ଟ ଥିଲା, ତେବେ ଏହାକୁ ପରବର୍ତ୍ତୀ ସମୟରେ ହଟାଇ ଦିଆଯାଇଛି। ତେବେ ଦୁର୍ଘଟଣା ରୋକିବା ତଥା ସହରରେ ଟ୍ରାଫିକ ସୁନିୟନ୍ତ୍ରିତ କରିବା ନେଇ ବିଚାର ବିମର୍ଶ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଆଉ କ୍ରାଇମ୍ ଫ୍ରି କରିବା ଆମର ଉଦ୍ଦେଶ୍ୟ ଅଛି। ସେଥିରେ ଆମେ ଆଣ୍ଟି ସୋସିଆଲ୍ସ, କ୍ରିମିନାଲ୍ସ ଆଉ ଯେଉଁମାନେ ବି ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି ୟା ନିଶା କାରବାର କରୁଛନ୍ତି, ସମସ୍ତଙ୍କ ଉପରେ ଆମେ ଆକ୍ସନ୍ କରିବୁ। ଆଉ ତାପରେ ଆମର ଯେତେ ବି ଏମିତି କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କ ଆଇଡେଣ୍ଟିଫାଇ ଆମେ କରିଛୁ ଆଉ ଆମ ପାଖରେ ବିଭିନ୍ନ ପ୍ରୋଭିଜନ୍ସ ଅଛନ୍ତି। ଆମେ NSA ଦେବା କଥା ୟା ବାଉଣ୍ଡ ଡାଉନ୍ କରିବା କଥା ପ୍ରିଭେଣ୍ଟିଭ୍ ମେଜର୍ସରେ ୟା ଟ୍ରାଏଲ୍ ମନିଟରିଂ କରିକି ସଜା କରାଇବା କଥା, ସେସବୁ ପ୍ରକାରର ପଦକ୍ଷେପ ଆମେ ନେବୁ। ଆଉ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସବୁ କ୍ରିମିନାଲ୍ସ ଉପରେ ଆମ ତରଫରୁ ଆକ୍ସନ୍ କରାଯିବ।
ପର୍ଯ୍ୟଟନ ଓ ଧାର୍ମିକ ସହର ପୁରୀରେ ଦିନକୁ ଦିନ ଭିଡ଼ ବଢୁଥିବା ବେଳେ ଯାନବାହନ ଚଳପ୍ରଚଳ ସଂଖ୍ୟା ବି ବୃଦ୍ଧି ପାଇଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଉଠିଛି ଦାବି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।